ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶିଳ୍ପକେନ୍ଦ୍ର ଦ୍ୱାରା ଜିଲ୍ଲାର ସମସ୍ତ ପୁରୁଷ ଏବଂ ମହିଳାମାନଙ୍କୁ ସରକାରଙ୍କ ତରଫରୁ ମାଗଣା ତାଲିମ ଦିଆଯିବା ସହ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି। ଯାହାଫଳରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମହିଳା ଓ ପୁରୁଷମାନେ ନିଜେ ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ତାହାକୁ ନେଇ ବିଭିନ୍ନ ଉଦ୍ୟୋଗ କରିବା ଏବଂ ସେହି ଉଦ୍ୟୋଗର ଆଗାମୀ ଦିନରେ କିଭଳି ବିକାଶ ହେବ, ଏ ସଂକ୍ରାନ୍ତରେ ପୁରୁଷ 23 ଜଣ ଓ ମହିଳା 10 ଜଣ, ସମୁଦାୟ 33 ଜଣଙ୍କୁ ଆଜକୁ 13 ଦିନ ଧରି ଉଦ୍ୟୋଗୀ ସମ୍ବନ୍ଧରେ ତାଲିମ ଦେବା ପରେ ସମସ୍ତଙ୍କୁ ତାଲିମ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଜିଲ୍ଲା ଶିଳ୍ପ ଅଧିକାରୀ ମହେଶ କୁମାର ଚୌଧୁରୀ। ଗଞ୍ଜାମ ଜିଲ୍ଲାରେ କିଭଳି ସମସ୍ତେ ନିଜେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ସମସ୍ତେ ନିଜ ନିଜର ଉଦ୍ୟୋଗୀର ବିକାଶ କରିବେ, ଏହାକୁ ନେଇ ଆସିଥିବା ସମସ୍ତ ପୁରୁଷ ଓ ମହିଳାମାନଙ୍କୁ ବୁଝାଇବାର ସହ ସେମାନଙ୍କୁ ସୁସମ୍ମାନ ଦେଉଥିବା ଓ ସେମାନଙ୍କର ସମସ୍ତ ଉଦ୍ୟୋଗରେ କିଭଳି ବିକାଶ ହେବ, ତାହାକୁ ନେଇ ଅହରହ ଶିକ୍ଷା ଓ ସହଯୋଗ କରିଆସୁଛନ୍ତି ଜିଲ୍ଲା ଶିଳ୍ପକେନ୍ଦ୍ରର କୋଅର୍ଡିନେଟର ମନୋରଞ୍ଜନ ଶତପଥୀ। ଗଞ୍ଜାମ ଓ ବ୍ରହ୍ମପୁର ଜିଲ୍ଲାର ଶିଳ୍ପକେନ୍ଦ୍ରରେ ଚିତ୍ତରଞ୍ଜନ ମହାନ୍ତି ଆଇପିଓ ଆଜିକୁ ବହୁଦିନ ଧରି ଲୋକଙ୍କୁ ସେବା ଯୋଗାଇ ଦେଉଥିବା ଏବଂ ଯାହାଙ୍କ ଦ୍ୱାରା କି ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ତାଲିମ ପାଇ ଆଜି ସେମାନେ ଉଦ୍ୟୋଗ କରି ବେଶ ଦୁଇ ପଇସା ଲାଭବାନ ହୋଇପାରୁଥିବାରୁ ଆଜି ଗର୍ବିତ ହୋଇଛି ଗଞ୍ଜାମ ଜିଲ୍ଲା। ହେଲେ ଚିତ୍ତରଞ୍ଜନ ମହାନ୍ତି ଆଜି ଚାକିରିରୁ ଅବସର ନେଉଛନ୍ତି। ତଥାପି ଚିତ୍ତରଞ୍ଜନଙ୍କ କହିବା ଅନୁଯାୟୀ, ମୋ ଚାକିରି କାଳ ମଧ୍ୟରେ ମୁଁ ଆପଣଙ୍କ ସାଥିରେ ସବୁ ସମୟରେ ରହିଥିଲି ଏବଂ ଏବେ ବି ମୋର ଅବସର ପରେ ବି ସବୁ ସମୟରେ ଆପଣଙ୍କ ସେବାରେ ମଧ୍ୟ ରହିବି ବୋଲି ଆଇପିଓ ଚିତ୍ତରଞ୍ଜନ ମହାନ୍ତି କହିଛନ୍ତି।
ଟ୍ରେନିଂ ପାଇଁ ଆସିଛି। ଆମର ଏଡିପି ଟ୍ରେନିଂ ଷ୍ଟାର୍ଟ ହେଲାନି 8 ତାରିଖ, 8/12/2022, ଦେନ୍ କଣ୍ଟିନ୍ୟୁ ହେଲାନି 21/12/2022। ଏଥିରେ ବହୁତ ସାରା ସାର୍ ମ୍ୟାଡ଼ାମ୍ ଆସିଛନ୍ତି, ଆମକୁ ଟ୍ରେନିଂ ନେଉଛନ୍ତି, ଯେଉଁ ସାର୍ ମାନେ ବହୁତ କିଛି
CR Mohanty, IPO, Ganjam DIC.
କ'ଣ କହିବେ, ଯାହାକି ଆପଣଙ୍କ ଦ୍ୱାରା ବହୁ ଉଦ୍ୟୋଗୀ ଆଜି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହେଇଛି ଏବଂ ବହୁ ପୁରୁଷ ଏବଂ ମହିଳା ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଯାହାଦ୍ୱାରା କି ଜୀବିକା ନିର୍ବାହ କରି ପରିବାର ଗୁଜୁରାଣ ମେଣ୍ଟନ କରିଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି ମଧ୍ୟ ହେଇପାରିଥାନ୍ତା, ଯାହାକି ଆଜି ଆପଣ ଅବସର ହେଇଯାଉଛନ୍ତି, ଏ ସଂକ୍ରାନ୍ତରେ କ'ଣ କହିବେ?
ଦେଖନ୍ତୁ, କାର୍ଯ୍ୟକ୍ରମ ତ ଚାଲିବ, ନିୟମିତ ପ୍ରକ୍ରିୟା। ସରକାରଙ୍କର ବିଭିନ୍ନ ଯୋଜନା ଆସିବ, ସେଇ ଯୋଜନାରେ ଲୋକ ବେନିଫିଟ୍ ପାଇବେ। ଆଉ ସେ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ହେଉଛି ଆମର, ଆମେ ହେଉଛୁ ତାର ଗୋଟେ ମାଧ୍ୟମ। ତେଣୁ
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ ବର୍ତ୍ତମାନ ପିଲେ ଅଛନ୍ତି, କ୍ଲାସ୍ରେ ବି ବସିଛନ୍ତି, କ'ଣ ପିଲାଙ୍କୁ ବାର୍ତ୍ତା ଆଜି ଦେବେ ଆପଣ?
ନାଇଁ, ପିଲାମାନଙ୍କୁ ତ ସବୁବେଳେ ମୁଁ ଭଲ ଦିଗରେ କେମିତି ଯିବେ ସବୁବେଳେ ଗାଇଡ଼ କରିଛି। ଆଉ ମୋର ଗୋଟେ
ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।